ସ୍ୱିଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆର ସ୍ୱିଜରଲ୍ୟାଣ୍ଡ। ପାହାଡ଼, ପର୍ବତ, ଝରଣା, ସୁନ୍ଦର ଭ୍ୟାଲି ବା ଉପତ୍ୟକା ଅଞ୍ଚଳ। ଏହା କେଉଁଠି ଅଛି? ଏହା ଓଡ଼ିଶାରେ ଅଛି। ଏବଂ ଏଠିକି କେଉଁ କେଉଁମାନେ ବୁଲିବା ପାଇଁ ଆସି ସାରିଲେଣି? ତେଲୁଗୁର stylish superstar Allu Arjun, superstar Mahesh Babu, victory Venkatesh, ଏମାନେ ଏ ଜାଗାକୁ ଆସି ବୁଲିକି ଗଲେଣି। ଏବଂ ଏ ଜାଗା ଓଡ଼ିଶାରେ। ଏହାର ବିଧାୟକ କିଏ ଅଛନ୍ତି ଏ ଜାଗାର? ଏହାର ବିଧାୟକ ଅଛନ୍ତି କଂଗ୍ରେସର ଯିଏ ବିଧାନସଭାରେ ବିରୋଧୀ ଦଳର ନେତା ରାମଚନ୍ଦ୍ର କାଡ଼ାମ। ଇଏ ଏରିଆ ହେଉଛି ପଟାଙ୍ଗୀ ଅଞ୍ଚଳ, କୋରାପୁଟ ଜିଲ୍ଲା। ଏବଂ ଚର୍ଚ୍ଚାରେ କୋରାପୁଟ ଜିଲ୍ଲା କାହିଁକି? ଦିନେ ମାଓ ପ୍ରବଣ ଅଞ୍ଚଳ ଭାବେ, ଓଡ଼ିଶାର ପଛୁଆ ଅଞ୍ଚଳ ଭାବେ ଗଣା ହେଉଥିଲା କୋରାପୁଟ ଜିଲ୍ଲା। କିନ୍ତୁ ଏବେ କୋରାପୁଟ ଜିଲ୍ଲାରେ ଲଗାତାର ଭାବେ ବଡ଼ ବଡ଼ ସୁପରଷ୍ଟାର ମାନେ ଆସୁଛନ୍ତି। ପୃଥ୍ୱୀରାଜ ସୁକୁମାରନ, ମଲୟାଲୀ ସୁପରଷ୍ଟାର, ପ୍ରିୟଙ୍କା ଚୋପ୍ରା, ମହେଶ ବାବୁ ଏବଂ ରାଜମୌଲି। କେବଳ ଇଏ ନୁହଁ, ପୁଷ୍ପା 2ର ସୁଟିଂ, ସୁକୁମାରଙ୍କ ପିକ୍ଚର ପୁଷ୍ପା 2, ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମର ସୁଟିଂ ମଧ୍ୟ କୋରାପୁଟ ଜିଲ୍ଲାରେ ହୋଇଛି। ଘାଟି, ରାଜୀବ ରେଡ୍ଡିଙ୍କର ପିକ୍ଚର, ଯେଉଁଥିରେ ଅନୁଷ୍କା ସେଟ୍ଟି ତେଲୁଗୁ ହିରୋଇନ୍ ଅଛନ୍ତି, ତାଙ୍କର ଏ ଚଳଚ୍ଚିତ୍ର ମଧ୍ୟ କୋରାପୁଟ ଅଞ୍ଚଳରେ ସୁଟିଂ ହୋଇଛି। ସଂକ୍ରାନ୍ତି କି ବସ୍ତୁନାମା, ଏଥିରେ ମଧ୍ୟ ତେଲୁଗୁ ସୁପରଷ୍ଟାର ବା ଆକ୍ଟର ଭେଙ୍କଟେଶ, ଭିକ୍ଟ୍ରି ଭେଙ୍କଟେଶ ମଧ୍ୟ କୋରାପୁଟ ଆସିଛନ୍ତି। ଏବେ କୋରାପୁଟକୁ ନେଇ ସବୁଠି ଚର୍ଚ୍ଚା। ଏବଂ ଏକଥା ଆପଣ ସମସ୍ତେ ଜାଣିଥିବେ ଯେ ଏସ୍ ଏସ୍ ରାଜମୌଲି ନିଜର ଅପକମିଂ ଫିଲ୍ମ SSBM 29, ଅର୍ଥାତ୍ ଇଏ ମହେଶ ବାବୁଙ୍କର 29th number film, ଯେଉଁଥିରେ ସେ ଲିଡ୍ ଆକ୍ଟର ଭାବେ ଅଛନ୍ତି ଆଉ ଡିରେକ୍ସନ ଦେଉଛନ୍ତି ଏସ୍ ଏସ୍ ରାଜମୌଲି। ଶ୍ରୀ ଶୈଳ ଶ୍ରୀ ରାଜମୌଲି। ରାଜମୌଲିଙ୍କର ଏଇ ଫିଲ୍ମର ସୁଟିଂ କୋରାପୁଟ ଜିଲ୍ଲାରେ ଯେତେବେଳେ ଚାଲିଛି, ସେଠୁ ପିକ୍ଚର ମଧ୍ୟ ଆସୁଛି ଯେ କିଭଳି ଭାବେ ରାଜମୌଲି କୋରାପୁଟର ଏଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଫିଲ୍ମ ସୁଟିଂ ହେଉଛି, ଦେଓମାଳି ଏବଂ ସିମିଳିଗୁଡ଼ା ଅଞ୍ଚଳରେ କିଭଳି ଭାବେ ସେ ଲୋକଙ୍କ ସହିତ ଖେଳୁଛନ୍ତି ଭଲିବଲ। ଏବେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି ଯେ ଯିଏ ପଟାଙ୍ଗୀର ଗୋରା ବିଧାୟକ ରହିଛନ୍ତି, କଂଗ୍ରେସର ବିରୋଧୀ ଦଳର ନେତା ରାମଚନ୍ଦ୍ର କାଡାମ ତାଙ୍କୁ ଭେଟିଛନ୍ତି, ଭେଟି ତାଙ୍କୁ ଉପହାର ଦେଇଛନ୍ତି, ଯେଉଁ ଉପହାରରେ କୋରାପୁଟର ମିଲେଟ୍, କଫି, କଳା ଜିରା ଏବଂ ଚାଉଳ ଅଛି। ରାଜମୌଲିଙ୍କ ସହିତ କଥା ହେଇଛନ୍ତି। ରାଜମୌଲି ଏକଥା କହିଛନ୍ତି ଯେ ସେ ଆଉ 3-4 ମାସ ପରେ ପୁଣି ଥରେ ଏଠିକୁ ଆସିପାରନ୍ତି ଆଉ ଗୋଟିଏ ଚଳଚ୍ଚିତ୍ର ନେଇ। ପ୍ରିୟଙ୍କା ଚୋପ୍ରା ସିମିଳିଗୁଡ଼ାରେ ରହୁଛନ୍ତି, ଯାହା ରାମଚନ୍ଦ୍ର କାଡାମଙ୍କର ଗାଁ। ଏବଂ ରାମଚନ୍ଦ୍ର କାଡାମ ଏକଥା ମଧ୍ୟ କହୁଛନ୍ତି ଯେ ମହେଶ ବାବୁ ମଧ୍ୟ ଏବଂ ରାମଚନ୍ଦ୍ର କାଡାମ ଏକଥା ମଧ୍ୟ କହୁଛନ୍ତି ଯେ ମହେଶ ବାବୁ ଆପଣଙ୍କର ଦେଓମାଳି କଟେଜରେ ରହୁଛନ୍ତି, ସେ ରାଜମୌଲିଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ସମୟରେ ପ୍ରିୟଙ୍କା ଚୋପ୍ରା ଏବଂ ମହେଶ ବାବୁଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଏବଂ ଇଏ ପର୍ଯ୍ୟଟନ ସ୍ଥଳ ଭାବେ ବେଶ ପରିଚିତ ହୋଇସାରିଲାଣି ଏବଂ ସରକାର ଏଠିକୁ ଯଦି ବିକାଶ କରନ୍ତି, ତାହେଲେ ଅନେକ ପର୍ଯ୍ୟଟକ ମଧ୍ୟ ଆସିବେ ଏବଂ ଏଠି ଅନେକ ଚଳଚ୍ଚିତ୍ର ସୁଟିଂ ହେବାର ଆଶା ମଧ୍ୟ ଦେଖାଗଲାଣି। ଲଗାତାର ଭାବେ ଆପଣ ଘାଟି କଥା କୁହନ୍ତୁ କିମ୍ବା ସଂକ୍ରାନ୍ତି କି ବସ୍ତୁନାମା, ଏବେ ଇଏ SSBM 29 କୁହାଯାଉଛି। ଏ ଫିଲ୍ମର ନାଁ ହେଉଛି ସୁପରଷ୍ଟାର ମହେଶ ବାବୁ 29। ମହେଶ ବାବୁଙ୍କର ଇଏ 29 ଫିଲ୍ମ, ଯେଉଁଥିରେ ମାଲୟାଲୀ ସୁପରଷ୍ଟାର ପୃଥ୍ୱୀରାଜ ସୁକୁମାରନ ଏବଂ ପିଗି ଚପ୍ସ ଅର୍ଥାତ୍ ପ୍ରିୟଙ୍କା ଚୋପ୍ରା ଏବଂ ସୁପରଷ୍ଟାର ମହେଶ ବାବୁଙ୍କର ଷ୍ଟାରିଂରେ ଇଏ ପିକ୍ଚର କୋରାପୁଟରେ ଇଏ ପଟାଙ୍ଗୀ ଅଞ୍ଚଳର ଦେଓମାଳି ଏବଂ ସିମିଳିଗୁଡ଼ା ଭଳି ଅଞ୍ଚଳରେ ସୁଟିଂ ହେଉଛି ଦେଓମାଳିର ପାଦଦେଶରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋରାପୁଟ ଅଞ୍ଚଳ, ଯାହା ଆଜିକୁ ଅନେକ ଦିନ ତଳର କଥା ଯଦି ଆମେ ଫେରିଯିବା, କିଛି ଦିନ ତଳକୁ ଯଦି ଫେରିଯିବା, କୋରାପୁଟକୁ କେହି ଯିବା ପାଇଁ ସମ୍ଭବତଃ ପସନ୍ଦ କରୁନଥିଲେ। ମାଓବାଦୀଙ୍କର ଭୟ ଥିଲା ଏବଂ ପଛୁଆ ଅଞ୍ଚଳ ଭାବେ ଏହାକୁ ଗଣାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋରାପୁଟର ଯେଉଁ ପାହାଡ଼ ରହିଛି, ଯେଉଁ ୱାଟରଫଲ୍ ରହିଛି ଏବଂ ଯେଉଁ ଉପତ୍ୟକା ବା ଭ୍ୟାଲି କଥା କୁହାଯାଉଛି, ଯେତେବେଳେ ସୋସିଆଲ ମିଡ଼ିଆର ଜମାନା କଥା ବା ସମୟ କଥା କୁହାଯାଉଛି, ଯେଉଁମାନେ ଟ୍ରାଭେଲର୍ସ ମାନେ ଅଛନ୍ତି, ଯେଉଁମାନେ ଡ୍ରୋନ୍ ସାହାଯ୍ୟରେ କ୍ୟାମେରା ଉଠାଉଛନ୍ତି ବା ଯେଉଁମାନେ ଆଡ଼ଭେଞ୍ଚର କରିବା ପାଇଁ ପସନ୍ଦ କରନ୍ତି, ନୂଆ ନୂଆ ଜାଗା ଯିବା ପାଇଁ ପସନ୍ଦ କରନ୍ତି, ସେମାନେ ଯେତେବେଳେ କୋରାପୁଟରେ ପ୍ରବେଶ କରୁଛନ୍ତି, ଇଏ ପିକ୍ଚର ଆକାଶ ମାର୍ଗରୁ ଯେତେବେଳେ ବାର୍ଡସ୍ I point ପର୍ସପେକ୍ଟିଭରୁ ଫଟୋ ନେଉଛନ୍ତି, ଟପ୍ ଆଙ୍ଗେଲରୁ ଫଟୋ ନେଉଛନ୍ତି, କୋରାପୁଟର ଏଇ ଯେଉଁ ଲୁଚି ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସମସ୍ତଙ୍କ ଆଗରେ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଅନ୍ୟ ସାମାଜିକ ଗଣମାଧ୍ୟମରେ ରଖୁଛନ୍ତି, ସେତେବେଳେ ଇଏ ଫଟୋ ମଧ୍ୟ ଖାସ କରି ଦକ୍ଷିଣ ଭାରତର ତେଲୁଗୁ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଖରେ ପହଞ୍ଚୁଛି। ଯେହେତୁ ଏହା ଦକ୍ଷିଣ ପାର୍ଶ୍ୱରେ ରହିଛି ଏବଂ ତେଲେଙ୍ଗାନା ଆନ୍ଧ୍ରକୁ ଲାଗି ରହିଛି ଓଡ଼ିଶାର ଇଏ ବର୍ଡର। ଏବଂ କୋରାପୁଟ ଅଞ୍ଚଳର ଭାଷା କଥା ଯଦି ଆମେ କହିବା, ତେଲୁଗୁ ଭାଷା ମଧ୍ୟ ଏଠି ଲୋକ ବୁଝନ୍ତି, ଯେହେତୁ ବର୍ଡର ଅଞ୍ଚଳ। ରାମଚନ୍ଦ୍ର କାଡାମ କହୁଥିଲେ ସେ ରାଜମୌଲିଙ୍କ ସହିତ ତେଲୁଗୁରେ କଥା ହୋଇଥିଲେ, କାରଣ ଯେହେତୁ ବର୍ଡର ଅଞ୍ଚଳ, କୋରାପୁଟ ଅଞ୍ଚଳରେ ତେଲୁଗୁ ଭାଷାଭାଷୀ ଲୋକ ମଧ୍ୟ ରହନ୍ତି ଏବଂ ତେଲୁଗୁ ଭାଷା ବୁଝିପାରନ୍ତି। ସେଥିପାଇଁ ଦକ୍ଷିଣ ଭାରତ, ଖାସ କରି ତେଲୁଗୁ ଡାଇରେକ୍ଟର, ତେଲୁଗୁ ଚଳଚ୍ଚିତ୍ର ନିର୍ମାଣ କରୁଥିବା ଡାଇରେକ୍ଟର, ଆକ୍ଟରଙ୍କର ପସନ୍ଦ ପାଲଟିଛି କୋରାପୁଟ। କୋରାପୁଟକୁ ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା କୁହାଯାଉଛି। ଏହାର ବିସ୍ତୀର୍ଣ୍ଣ ଉପତ୍ୟକା, ଇଏ ପାହାଡ଼, ଝରଣା ଏବଂ ସୁନ୍ଦର ପ୍ରାକୃତିକ ପରିବେଶ ଭେଙ୍କଟେଶ, ମହେଶ ବାବୁ, ଅଲ୍ଲୁ ଅର୍ଜୁନ, ରାଜମୌଲି, ପୃଥ୍ୱୀରାଜ ସୁକୁମାରନ, ପ୍ରିୟଙ୍କା ଚୋପ୍ରାଙ୍କ ଭଳି ବଡ଼ ବଡ଼ ସୁପରଷ୍ଟାର, ସାଉଥ ଇଣ୍ଡଷ୍ଟ୍ରିର ଏବଂ ହିନ୍ଦୀ ଇଣ୍ଡଷ୍ଟ୍ରିର ସୁପରଷ୍ଟାରଙ୍କୁ କୋରାପୁଟକୁ ଆଣୁଛି ଏବଂ କୋରାପୁଟରେ ଫିଲ୍ମ ସୁଟିଂ ଚାଲୁଛି। ସେ ସମୟର ଦୃଶ୍ୟ ମଧ୍ୟ ଆପଣ ଆଗରୁ ଦେଖିଥିବେ। ଆଜି ରାମଚନ୍ଦ୍ର କାଡାମ ରାଜମୌଲିଙ୍କୁ ଭେଟିଛନ୍ତି, ତାଙ୍କୁ ଉପହାର ଦେଇଛନ୍ତି। ରାଜମୌଲି ମଧ୍ୟ ଏକଥା କହିଛନ୍ତି, ଆଗକୁ ଅନେକ ଚଳଚ୍ଚିତ୍ର ଏଠି ସୁଟିଂ ହୋଇପାରେ। ଏବଂ କୋରାପୁଟର ଖାସ କରି ଦେଓମାଳି, କୋଲାବା, ଜୟପୁର, ମାଛକୁଣ୍ଡ, ତଳମାଳି ହିଲ୍ସ, ସିମିଲିଗୁଡ଼ା, କିରିଲିମାଲି ଏଇଭଳି ଅଞ୍ଚଳ ଏବେ ଫିଲ୍ମ ସୁଟିଂର ହବ୍ ପାଲଟିଛି। ଖାସ କରି ଦକ୍ଷିଣ ଭାରତର ଫିଲ୍ମ ଇଣ୍ଡଷ୍ଟ୍ରିର ଆଖି ଏବେ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୋରାପୁଟ ଉପରେ ରହିଛି।